ରାଜ୍ୟରେ ପ୍ରଥମ ଥର ପାଇଁ ଡାଭିନ୍ସି ରୋବୋଟିକ୍ ପଦ୍ଧତିରେ ମହିଳାଙ୍କର ଗର୍ଭାଶୟରୁ ଟ୍ୟୁମର ବାହାର କରିବାର ସଫଳତା ପାଇଛି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ଡାକ୍ତର ଜିଏସ୍ଏସ୍ ମହାପାତ୍ର ଏବଂ ହାଇଦ୍ରାବାଦ ଆପୋଲୋ ହସ୍ପିଟାଲ ବରିଷ୍ଠ ଚିକିତ୍ସକ ଡାକ୍ତର ରୋମା ସିହ୍ନା ଏ ବିରଳ ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ଅସ୍ତ୍ରୋପଚାର ପରେ ରୋଗୀ ତୁରନ୍ତ ଉପଶମ ଲାଭ କରିଥାନ୍ତି ବୋଲି ଡାକ୍ତର କହିଛନ୍ତି।
ଜଣେ ମହିଳା ଆସିଥିଲେ, ଯାହାର କି ବହୁତ ବଡ଼ ଫାଇବ୍ରଏଡ୍ ଗୋଟେ ୟୁଟ୍ରସରେ ଥିଲା, ଆରାଉଣ୍ଡ 7-8 ସେଣ୍ଟିମିଟର, ଆଉ ୟୁଟ୍ରସର ଭିତର, ମାନେ ଗର୍ଭାଶୟର ଭିତର କ୍ୟାଭିଟି ଭିତରେ ଥିଲା। ତ ଯେତେବେଳେ ଗର୍ଭାଶୟର କ୍ୟାଭିଟି ଭିତରେ ଗୋଟେ ଏଡ଼େ ବଡ଼ ଫାଇବ୍ରଏଡ୍ ଥିବ, ସେ ପେସେଣ୍ଟର ସିଭିୟର ପେନ୍ ହେଉଥାଏ, ସିଭିୟର ବ୍ଲିଡିଂ ହେଉଥାଏ ଏବଂ ତାର ଗୋଟେ ଛୁଆ ଅଲରେଡି ଅଛି। ସେ ନେକ୍ସଟ ପ୍ରେଗନେନ୍ସି ପ୍ଲାନ୍ କରିପାରୁନଥିଲେ। ଦି ତିନିଟା ସର୍ଜରୀ ସରିଗଲାଣି, ଅଥଚ ନେକ୍ସଟ ପ୍ରେଗନେନ୍ସି ଆସୁନି। ତ ଆଜି ଆମେ robotic surgery for the first time in Odisha and for a benign condition, ମାନେ ଯୋଉଟା କି ନନ୍ କ୍ୟାନ୍ସରସ୍ କଣ୍ଡିସନ ଲାଗି, probably first time in Eastern India, that too on the Da Vinci platform, robotic platform, which is the most advanced technology for robots in the world. ସେ ତା ଉପରେ ଆମେ ଆଜି ଫର୍ଷ୍ଟ ଟାଇମ୍ ଗାଇନିକ୍ ସର୍ଜରୀଟେ କମ୍ପ୍ଲିଟ୍ କଲୁ ସକ୍ସେସଫୁଲି।
बहुत अच्छी बात है कि भुवनेश्वर में भी ये अपोलो हॉस्पिटल ने इसको इंफ्रास्ट्रक्चर इम्प्रूव किया है, एक्वायर किया है। सो आज मैं डॉक्टर महापात्रा के साथ ओटी में एक हम लोग ने रोबोटिक मायोमेक्टमी किया, जिसमें यूट्रस में एक ग्रोथ हो जाता है, जिसके चलते औरतों को डिफ़िकल्टी हो सकती है प्रेग्नेंट होने में, हेवी ब्लीडिंग हो सकती है, पेन ड्यूरिंग पीरियड्स, पर इस पर बहुत सारी।